ଦେଖନ୍ତୁ, ଯାହା ହେଇଛି, ଗତକାଲିଠୁ ଏ ପଦକ୍ଷେପ ନେବା ଆରମ୍ଭ ହୋଇଛି ଏବଂ ଆଜି ଆମେ ଆଉ ଗୋଟେ ପର୍ଯ୍ୟାୟର ସମୀକ୍ଷା କଲୁ ସେ କଥାର। ଗୋଟିଏ ତ କଥା ହେଇଛି ଯେ ଯେଉଁଭଳି ଭାବରେ ଆଶଙ୍କା ଥିଲା ଯେ ଲ୍ୟାଣ୍ଡଫଲ୍ ଆମର ପାଖାପାଖି ଅଞ୍ଚଳରେ ହେବ ଏବଂ ଅଧିକା କ୍ଷତି ହେବ, ସାଇକ୍ଲୋନ ଯେଉଁ I of the ସାଇକ୍ଲୋନର ଟିକେ ସିଫ୍ଟିଂ କାରଣରୁ ଆମେ ସେ ଦୃଷ୍ଟିରୁ ଅନ୍ତତଃ ଟିକେ କ୍ଷୟକ୍ଷତି କମ୍ ହେବ ବୋଲି ଆମର ଆଶଙ୍କା ଅଛି। କିନ୍ତୁ ତା ସତ୍ତ୍ୱେ ବି ଯେଉଁ କଟକ ଜିଲ୍ଲାର ତିନି ଚାରିଟି ବ୍ଲକରେ ଆଶଙ୍କା ଅଛି ଯେ କୌଣସି ପ୍ରକାର ସମସ୍ୟା ହେଇପାରେ, ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନ ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ସରିଲା ଏବଂ ଗୋଟିଏ ଅଧେ ଛୋଟ ମଧ୍ୟ ଯେଉଁ ସମସ୍ୟା ଅଛି, ଏପର୍ଯ୍ୟନ୍ତ ଆଡ୍ରେସ୍ ହେଇନି, ସେ କଥା ବି ପଏଣ୍ଟ ଆଉଟ୍ ହେଲା ଏବଂ ସେଇଭଳି ଭାବରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ସେ କଥାକୁ ଶେଷ କରିବେ ଏବଂ ଆଜି ଦିନ ଭିତରେ ସେ କଥା ସାରିବେ, ଯେପରିକି ଲ୍ୟାଣ୍ଡଫଲ୍ ବେଳକୁ କୌଣସି ପ୍ରକାର ସମସ୍ୟା ନଥିବ। ଇଭାକୁଏସନର ଯେଉଁ କଥା ଅଛି, ଯେଉଁମାନେ ଟିକେ ଭଲନରେବୁଲ, ଯେମିତିକି ଯେଉଁ ପ୍ରେଗନାଣ୍ଟ ୱିମେନ୍କୁ, ତାଙ୍କୁ ପୁରା ସିଫ୍ଟିଂ କରିବାର ପ୍ରକ୍ରିୟା ହେଇସାରିଛି ଏବଂ ଅନେକ ଗୁଡ଼ିଏ ଯେଉଁ ରୁରାଲ ଏରିଆ ଗୁଡ଼ିକରେ ଯେଉଁମାନଙ୍କୁ ଇଭାକୁଏଟ୍ କରିବାର ଥିଲା, ସେମାନେ ଗତକାଲି କିଛି ଜାଗାରେ ଅରାଜି ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସେଥିପାଇଁ ବ୍ୟବସ୍ଥା କରିକି ତାଙ୍କୁ ବୁଝେଇବା ସୁଝେଇବା ସେ କଥା କରାଯାଇଥିଲା ଏବଂ ଆଜି ସକାଳୁ ପ୍ରାୟ ଇଭାକୁଏସନ ପ୍ରୋସେସ୍ ବହୁତ ରାପିଡ ସ୍ପିଡରେ ଚାଲିଛି ଏବଂ ବହୁତ ଶୀଘ୍ର ଆଜି ଆଶା କରାଯାଉଛି ଯେଉଁ ଯେଉଁ ଜାଗାରେ ଭଲନେରେବୁଲ ଅଛନ୍ତି, ସେ ଲୋକମାନେ ଯେଉଁଠି ଲୋ ଲ୍ୟାଣ୍ଡରେ ଅଛନ୍ତି, ଯେଉଁଠି କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ପ୍ରାୟ ସମସ୍ତଙ୍କୁ ଇଭାକୁଏସନ କରିଦିଆଯିବ ଏବଂ କୌଣସି ପ୍ରକାର ଧନ ଜୀବନ ହାନି ଯେମିତି ନ ହେବ, ସେଥିପାଇଁ ସମସ୍ତ ପ୍ରକାର ଦାୟିତ୍ୱ ନେଇକି ସରକାରଙ୍କ ତରଫରୁ ସବୁ ଉଦ୍ୟମ କରାହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ବି ଆଲର୍ଟ ଅଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ଠୁ ଆରମ୍ଭ କରିକି ୱାଟର ସପ୍ଲାଇ ପର୍ଯ୍ୟନ୍ତ ସମସ୍ତ ଡିପାର୍ଟମେଣ୍ଟ ଆଲର୍ଟ ଅଛନ୍ତି। ସାଇକ୍ଲୋନ୍ ପୂର୍ବ, ସାଇକ୍ଲୋନ୍ ସମୟ ଏବଂ ସାଇକ୍ଲୋନ୍ ପରବର୍ତ୍ତୀ ଅବସ୍ଥାକୁ ହ୍ୟାଣ୍ଡେଲ କରିବା ପାଇଁ ମୁଁ ଭାବୁଛି ଆମେ ସଫଳତାର ସହିତ କଟକ ଜିଲ୍ଲାକୁ କୌଣସି କ୍ଷୟକ୍ଷତି ନହେଲା ଭଳିଆ ଆମେ ଏ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପୁରା ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କର କୌଣସି ଅସୁବିଧା ନ ହେଉ, ଲୋକଙ୍କର କୌଣସି କ୍ଷୟକ୍ଷତି ନ ହେଉ ଏବଂ ଯେଉଁ ଜାଗାରେ ଯଦି କ୍ରପ୍ର ବି କୌଣସି ପ୍ରକାର ଅସୁବିଧା ହେଉଛି, ଚାଷ ଜମିମାନଙ୍କରେ କିଛି କ୍ଷୟକ୍ଷତି ହେଉଛି, ତାର ତୁରନ୍ତ ଆସେସମେଣ୍ଟ ହେଉ, ଇଏ ସମସ୍ତ ବ୍ୟବସ୍ଥାକୁ ଆଖି ଆଗରେ ରଖିକି ସମୀକ୍ଷାରେ ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ଆମେ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଧନଜୀବନ ସୁରକ୍ଷାଠୁ ଆରମ୍ଭ କରିକି ପୁରାପୁରି ଭାବରେ ପରିବେଶକୁ ରକ୍ଷା କରିବା ପାଇଁ, ଏ ଯେଉଁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଆମେ କରିଛୁ ଏବଂ ସେଥିରେ ସଫଳତାର ସହିତ ସାଇକ୍ଲୋନକୁ ହ୍ୟାଣ୍ଡେଲ କରିପାରିବୁ। ଗତକାଲିଠୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗୁଡ଼ିଏ କାମ ହେଇସାରିଛି। ଗୁଡ଼ିଏ କାମ ଯେଉଁଗୁଡ଼ାକ ବାକି ଥିଲା, ସେଗୁଡ଼ିକ ବି ଆଜି ଚର୍ଚ୍ଚା ଆଲୋଚନା ଭିତରେ ଗୁଡ଼ିଏ କାମ ସେଥିରୁ ଜଣାପଡ଼ିଲା ଯେ ହେଇ ହେବା ସ୍ଥିତିରେ ଅଛି କିମ୍ବା ଚାଲିଛି ଏବଂ ଆମେ ଆଶା କରୁଛୁ ଆଜି ଅପରାହ୍ନ ସୁଦ୍ଧା ଯେଉଁ ଯେଉଁ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟକୁ ସେମାନେ କମ୍ପ୍ଲିଟ୍ କରିବେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ତାଙ୍କର ପ୍ରିପେୟାର୍ଡନେସ୍, ତାଙ୍କର ଆଲର୍ଟନେସ୍ ଆମ ପାଇଁ ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଇଛି ତାଙ୍କୁ ଏବଂ ବିଶେଷ କରିକି କୁହାଯାଇଛି ଯେ ସମସ୍ତ ଅଧିକାରୀଙ୍କୁ, ଯେକୌଣସି ଲୋକ, ସେ ଏମ୍ଏଲ୍ଏ ହୁଅନ୍ତୁ, ସେ ଗାଁର ସାଧାରଣ ଲୋକଟିଏ ହଉ କିମ୍ବା କୌଣସି ସରକାରୀ ଅଧିକାରୀ ହୁଅନ୍ତୁ, କୌଣସି ବି ଅଫିସରଙ୍କର ଏ ଅଭିଯୋଗ ଆମେ ଶୁଣିବାକୁ ପ୍ରସ୍ତୁତ ନୁହଁ ଯେ କେହି ଡିଷ୍ଟ୍ରେସରେ ଥାଇକି ଫୋନ୍ କଲେ ଏବଂ ସେ ଫୋନ୍ ଉଠେଇ ନାହାନ୍ତି, ଏଭଳିଆ କୌଣସି କଥା ହେବ ନାହିଁ ପୁରା ଜିଲ୍ଲାରେ। ତେଣୁକରି ସେ ଗୋଟେ ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା କରିବି ଲୋକଙ୍କର ଅସୁବିଧା ସମୟରେ କୌଣସି ଜାଗାରେ କୌଣସି ବି ଅଧିକାରୀ ଫୋନ୍ ନ ଉଠେଇକି କୌଣସି ବାହାନା ନେବେ, ସେ କଥା ଚଳିବ ନାହିଁ ଏବଂ ସେ ବାବଦରେ ବି ତାଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି। ମୁଁ ଆଶା କରୁଛି ସମସ୍ତେ ଏକାଠି ହେଇକି ଏ ଯେଉଁ ବାତ୍ୟାର ପ୍ରଭାବରୁ ଜିଲ୍ଲାକୁ ବଞ୍ଚାଇବା ପାଇଁ, ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକତା ତାକୁ କରିବେ। କାହିଁକି ସ୍କୁଲ ମାନଙ୍କରେ ବାସ୍ତବରେ ଦୁଇ ତିନୋଟି ଟଏଲେଟ୍ ଥାଏ। ଯଦି କୋଉଠି 40-50 ଜଣ ଲୋକ ଆସିକି ରହିବେ, ତାଙ୍କ ପାଇଁ ଅଧିକା ଶୌଚାଳୟର ଆବଶ୍ୟକତା ଅଛି। ଆରଡବ୍ଲ୍ୟୁଏସ୍ଏସ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଅପରାହ୍ନ ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ସେଠି ଟେମ୍ପୋରାରୀ ନେଚରର ଟଏଲେଟ୍ ଆଉ ଦୁଇ ତିନୋଟି ଲେଖାଏଁ କରିବେ, ଯାହାଫଳରେ ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ହୋର୍ଡିଂ ହେବ ନାହିଁ ବୋଲି ସେଥିପାଇଁ ଆଶା କରାଯାଉଛି ଏବଂ ସେ ବାବଦରେ ବି ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ତାର ପ୍ରକ୍ରିୟା ଆରମ୍ଭ କରିଛି। ଯୋଉଠି ହୋର୍ଡିଂ ହେବ, ସେ ବାବଦରେ ସରକାର କଠୋର ପଦକ୍ଷେପ ନେବେ ବୋଲି ନିଷ୍ପତ୍ତି ହେଇଛି ସରକାରଙ୍କର ଏବଂ ଦରକାର ପଡ଼ିଲେ କିଛି ଲୋକଙ୍କୁ ସେ ଏସେନ୍ସିଆଲ କମୋଡିଟି ଆକ୍ଟରେ ଗିରଫ କରିବା ପର୍ଯ୍ୟନ୍ତ ବି ସରକାର ନିଷ୍ପତ୍ତି ନେବେ। ଆଉ ୱାଟର ଲଗିଂ ହେବ ନାହିଁ, ମୁଁ ନିଶ୍ଚିତ ଅଛି ଏବଂ ଯାହା ଆଡିକ୍ୱେଟ୍ ନମ୍ବର ଅଫ୍ ପମ୍ପସ୍।
ଅଛି ତାକୁ ପାଣି ପମ୍ପିଂ କରିବା ପାଇଁ। ମୁଁ ଭାବୁଛି ସେଥିରେ ୱାଟର ଲଗିଂର କୌଣସି ସମସ୍ୟା କଟକ ସହର ଭୋଗ କରିବ ନାହିଁ।